ହେଇଯିବ କି ମେଣ୍ଟ, ଏ ସମ୍ପର୍କରେ ନାନା ଆଲୋଚନା ଚର୍ଚ୍ଚା ଆରମ୍ଭ ହୋଇଛି। ବୈଠକରେ କିଛି ବଡ଼ ନିଷ୍ପତ୍ତି ହୋଇଛି କି, ଯାହା ନବୀନ ନିବାସରେ ବର୍ତ୍ତମାନ ଶେଷ ହୋଇଛି। କିନ୍ତୁ ଏଭଳି ଏକ ସମୟରେ ବଡ଼ ଖବର ଦିଲ୍ଲୀରୁ ଆସୁଛି ଯେ ଦିଲ୍ଲୀରେ ବିଜେପିର_କୋର୍_କମିଟି_ବୈଠକ ମଧ୍ୟ ଆରମ୍ଭ ହୋଇଛି। ଓଡ଼ିଶା ସମ୍ପର୍କରେ ଆଲୋଚନା ନେଇ ବୈଠକ ହେଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏଥିରେ ଅଧ୍ୟକ୍ଷତା କରୁଛନ୍ତି। ବୈଠକରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଉପସ୍ଥିତ ରହୁଛନ୍ତି। ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ ଉପସ୍ଥିତ ରହୁଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖପାତ୍ର ସମ୍ବିତ ପାତ୍ର ଉପସ୍ଥିତ ରହିବେ। ରାଜ୍ୟ ସଙ୍ଗଠନ ସମ୍ପାଦକ ମାନସ ମହାନ୍ତି ମଧ୍ୟ ଉପସ୍ଥିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଶିବାନନ୍ଦ ଉପସ୍ଥିତ ରହୁଛନ୍ତି ନୂଆଦିଲ୍ଲୀରୁ। ଶିବାନନ୍ଦ, ବୈଠକ କେତେବେଳେ ଆରମ୍ଭ ହୋଇଛି ଏବଂ ଯୋଉ ଯୋଉ ନାଁ ଆମେ ସାମ୍ନାକୁ ଆଣିଲୁ ସମସ୍ତେ ଉପସ୍ଥିତ ଅଛନ୍ତି?
ଭବାନୀ, କୋର୍ କମିଟି ବୈଠକ ଆରମ୍ଭ ହୋଇଯାଇଛି ଏବଂ କୋର୍ କମିଟି ବୈଠକରେ ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିଛନ୍ତି, ସେଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ଅଛନ୍ତି।
ଶିବାନନ୍ଦ, ଦିଲ୍ଲୀରେ ବିଜେପି ବୈଠକ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ। ଏପଟେ ନବୀନ ନିବାସରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକୁ ନେଇକରି ସମସ୍ତଙ୍କ ନଜର ମଧ୍ୟ ରହିଥିଲା ଯେ ବୈଠକରେ କିଛି ବଡ଼ ନିଷ୍ପତ୍ତି ହୋଇଛି କି, ଓଡ଼ିଶାରେ ମେଣ୍ଟ ହେବ କି, ସେ ବାବଦରେ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, କିନ୍ତୁ ମେଣ୍ଟକୁ ନେଇ ହିଁ ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଏବଂ ଏହା କିଛି ସମୟ ପୂର୍ବରୁ ସରିଛି। କିନ୍ତୁ କୌଣସି ଘୋଷଣା ବା କୌଣସି ପ୍ରକାର ପ୍ରତିକ୍ରିୟା ଏପର୍ଯ୍ୟନ୍ତ ନେତାଙ୍କ ତରଫରୁ ବା ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ଏ ବାବଦରେ ନୀରବତା ଅବଲମ୍ବନ କରିଛି। ସେପଟେ ଭାରତୀୟ ଜନତା ପାର୍ଟିର କୋର୍ କମିଟି ବୈଠକ ଆରମ୍ଭ ହୋଇଛି, ଯେଉଁଠି କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି କିଛି ସମୟ ପୂର୍ବରୁ, ଯେଉଁ ସୂଚନା ଆମ ସହିତ ଆମ ସହଯୋଗୀ ଶିବାନନ୍ଦ ଦେଉଥିଲେ। ଶିବାନନ୍ଦ, ଆମେ ଅପଡେଟ୍ ନେବାକୁ ଚାହିଁବୁ, ବୈଠକ କେତେବେଳେ ଆରମ୍ଭ ହେଲା, ଯେଉଁମାନଙ୍କ ନାଁ ଆମେ ସାମ୍ନାକୁ ଆଣିଲୁ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି ଏ ବୈଠକରେ?
ଦେଖନ୍ତୁ, କୋର୍ କମିଟି ବୈଠକ 5:30ରୁ ଆରମ୍ଭ ହୋଇଛି ଏବଂ ଜେପି ନଡ୍ଡା ଅଧ୍ୟକ୍ଷତା କରୁଛନ୍ତି। ଏବେ ମଧ୍ୟ ବୈଠକରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି ଏବଂ ମାନସ ମହାନ୍ତି ଅଛନ୍ତି, ସଂଗଠନ ସମ୍ପାଦକ ଅଛନ୍ତି ଏବଂ ତା ସହିତ ମନମୋହନ ସାମଲ ମଧ୍ୟ ଅଛନ୍ତି, ରାଜ୍ୟ ବିଜେପି ସଭାପତି ଅଛନ୍ତି। ଏବଂ କୋଉଠି ନା କୋଉଠି ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ବର୍ତ୍ତମାନ ଯେଉଁ ପାର୍ଟି ପକ୍ଷରୁ ଯୋଉ ଯୋଉ ସିଟ୍କୁ ନେଇକି ପାର୍ଟି ସ୍ଥିର କରୁଛି, ତାପରେ ବର୍ତ୍ତମାନ ସଂଗଠନରେ ଚର୍ଚ୍ଚା ଆଲୋଚନା କରାଯିବ କୋର୍ କମିଟିରେ ଏବଂ ସଂଗଠନର ସ୍ଥିତି ସମ୍ପର୍କରେ ଆଲୋଚନା କରାଯିବ ଏବଂ ରାଜ୍ୟର ପରିସ୍ଥିତି ଉପରେ ମଧ୍ୟ ବିଶେଷ ଭାବେ ବିଚାର ବିମର୍ଶ କରାଯିବ। ଏବଂ ଅମିତ ଶାହ ମଧ୍ୟ ଯୋଡ଼ିଛନ୍ତି ଏବଂ ଅମିତ ଶାହଙ୍କର ଯେଉଁ ପରାମର୍ଶ ରହିବ, ରାଜ୍ୟରେ କିଭଳି ଭାବରେ ଏଥର ଏକାକୀ ଲଢ଼ିବ ନା ମେଣ୍ଟ ହେବ ନା, ସେ ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ଯେଉଁ ସଂକେତ ବର୍ତ୍ତମାନ ମିଳୁଛି, ଯେଉଁ କଳ୍ପନା ଜଳ୍ପନା ଦୀର୍ଘ ଦିନ ଧରି ଚାଲିଥିଲା ଏବଂ କିଛି ଦିନ ହେବ ତାହା ବିରାମ ଲାଗିଥିଲା, କିନ୍ତୁ ଆଜି ଯେଭଳି ଭାବେ ଜୋରଦାର ସେ ନେଇକି ଚର୍ଚ୍ଚା ଆଲୋଚନା କରାଯାଉଛି କି ମେଣ୍ଟ ହୋଇପାରେ ବୋଲି, ଏବେ ମଧ୍ୟ ସେଇ ସଂକେତ ମିଳୁଛି ଯେ ମେଣ୍ଟ ହୋଇପାରେ। କାରଣ ପାର୍ଟି ଅଫିସରେ ଆମେ ଯେତେବେଳେ ଦେଖୁଥିଲୁ ଯେ ପ୍ରାୟ ସମସ୍ତ ଜର୍ଣ୍ଣାଲିଷ୍ଟ ମାନଙ୍କର ଗୋଟେ ଫୋକସ୍ ଯେ ଓଡ଼ିଶାରେ ବିଶେଷ ଭାବେ କ'ଣ ହେବାକୁ ଯାଉଛି, କ'ଣ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ହାତ ମିଳିବ କି ବା ସେମାନେ କ'ଣ ଏନଡିଏକୁ ଫେରୁଛନ୍ତି କି ବିଜୁ ଜନତା ଦଳ, ଇଏ ନେଇକି ଯୋଉ କଳ୍ପନା ଜଳ୍ପନା ଲାଗିଥିଲା ହୁଏତ ତାପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଆଜି ହୁଏତ ସେ ଦିଗରେ ପାର୍ଟି ନିଷ୍ପତ୍ତି ନେଇପାରେ ବୋଲି ଏକ ପ୍ରକାର ଆମେ କହିପାରିବା। ଆଉ ଗୋଟେ କଥା ଚର୍ଚ୍ଚା ହେଉଛି ଯେ ଦେଖନ୍ତୁ, ତେଲୁଗୁ ଦେଶମ ପାର୍ଟି ପକ୍ଷରୁ ମଧ୍ୟ ସେଠାରେ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ କଥାବାର୍ତ୍ତା ଚାଲିଛି। ଅନ୍ୟପଟେ ଯଦି କହିବା, ଅକାଳୀ ଦଳ ଯିଏକି ହାତ ଛାଡ଼ି ଦେଇଥିଲା ଏନଡିଏରୁ, ତାଙ୍କୁ ମଧ୍ୟ ଆଣିବା ପାଇଁ ପ୍ରୟାସ କରାଯାଉଛି ଏବଂ ସେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଯେଉଁ ଦଳଗୁଡ଼ିକ ଏନଡିଏରେ ଥିଲେ, ଯେଉଁମାନେ ଦୂରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ଭାରତୀୟ ଜନତା ପାର୍ଟିରୁ ଆଲୋଚନା କରୁଛି ଯେ ସେମାନେ ଏନଡିଏକୁ ଫେରନ୍ତୁ। ଯେଭଳି ନୀତିଶ କୁମାର ଫେରିଲେ ନିକଟରେ, ସେଭଳି ନବୀନ ପଟ୍ଟନାୟକ ଫେରି ପାରନ୍ତି ବୋଲି ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା କରାଯାଉଛି। ସେ ଦିଗରେ ମଧ୍ୟ ଆଜିର କୋର୍ କମିଟି ବୈଠକରେ ଡିସିସନ ହେଇପାରେ ବୋଲି ଏକ ପ୍ରକାର ସ୍ପଷ୍ଟ ସଂକେତ ମିଳୁଛି। ତେବେ ଦେଖିବାର କଥା ହେଉଛି, ଯଦି ମେଣ୍ଟ ହେଉଛି ତାହେଲେ କ'ଣ ସିଟ୍ ସେୟାରିଂ କିଭଳି ରହିବ ଏବଂ କିଭଳି ପାର୍ଟି ରାଜ୍ୟରେ।
ଲଢ଼ିବ ବା କେତୋଟି ସିଟ୍ ଲୋକସଭାରେ ଏବଂ ସେଠାରେ ବିଧାନସଭାରେ ପାର୍ଟି ଭାରତୀୟ ଜନତା ପାର୍ଟି ସହିତ ସେମାନଙ୍କର ଆଲୋଚନାରେ ଆଜି ଅଙ୍କ ଛିଡୁଛି, ସେ ଦିଗରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଭବାନୀ, ବିଶେଷ ଭାବେ କି ଆଜି ଯେଭଳି ପାର୍ଟି କୋର୍ କମିଟି ବୈଠକ ଚାଲିଛି, ସେଥିରେ ନିଷ୍ପତ୍ତି ହେଇଯାଇପାରେ, ଏକ ପ୍ରକାର ବଡ଼ ସଂକେତ ମିଳୁଛି।
ତ ରାଜ୍ୟସ୍ତରର ଭାରତୀୟ ଜନତା ପାର୍ଟିର ଯେଉଁ ନେତାମାନେ ଉପସ୍ଥିତ ରହିଛନ୍ତି, ସେମାନେ କୋଉଠି ନା କୋଉଠି କେନ୍ଦ୍ର ସ୍ତରର ଯେଉଁ ତମାମ ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ଏମାନଙ୍କୁ କନଭିନ୍ସ କରିବାକୁ ଶେଷ ପ୍ରୟାସ ହୁଏତ କରିପାରନ୍ତି ଯେ ଆମେ ଏକାକୀ ଲଢ଼ିବୁ ଏ ନିର୍ବାଚନ। କାରଣ ୟା ପୂର୍ବରୁ ନିର୍ବାଚନ ପ୍ରଭାରୀ ହୁଅନ୍ତୁ ବା ରାଜ୍ୟ ସଭାପତିଙ୍କ ତରଫରୁ ଏ ସ୍ପଷ୍ଟ ସଂକେତ ବା ସନ୍ଦେଶ ମିଳୁଥିଲା ଯେ ଭାରତୀୟ ଜନତା ପାର୍ଟି ରାଜ୍ୟ ୱିଙ୍ଗ ସେମାନେ ଏକାକୀ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଏମିତି ଏକ ପ୍ରୟାସ ବି ହୋଇପାରେ, ଏ ଚର୍ଚ୍ଚା ଆକଳନ ହେଉଛି ନା ନାହିଁ କେନ୍ଦ୍ର ଯାହା ନିଷ୍ପତ୍ତି ନେବ ତାକୁ ମାନିବାକୁ ବାଧ୍ୟ ହେବ ରାଜ୍ୟ ନେତୃତ୍ୱ?
ଦେଖନ୍ତୁ, ଯେଭଳି ଭାବରେ ଆମେ ଜଣ ଜଣ କରି ସମସ୍ତଙ୍କ ସହିତ ଆଲୋଚନା କରୁଛୁ ଏବଂ ଯେହେତୁ ଶୀର୍ଷ ନେତାମାନେ ନିଷ୍ପତ୍ତି ନେଉଛନ୍ତି ଏବଂ ପ୍ରଭାରୀ, ଏମିତିକି ଆମେ ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ସେଭଳି କିଛି ଗୋଟେ ଥର ପାଇଁ ବି ତାଙ୍କ ସହିତ ଆଲୋଚନା କରାଯାଇ ମେଣ୍ଟ ସଂକ୍ରାନ୍ତରେ, କିନ୍ତୁ ଆଜି କୋର୍ କମିଟି ବୈଠକରେ ଯେହେତୁ ସେ କଥା ଉଠିପାରେ ବୋଲି ଏକ ପ୍ରକାର ସଂକେତ ଆମେ ପାଇଥିଲୁ ଏବଂ ଯାହାକୁ ଆଧାର କରିକି ସମସ୍ତେ ଏକ ପ୍ରକାର ଆଲୋଚନା କରୁଛନ୍ତି, ହୁଏତ ଆଜି ଗୋଟେ ନିଷ୍ପତ୍ତି ହୋଇପାରେ। କାରଣ ଅନ୍ୟ ରାଜ୍ୟରେ ଯେହେତୁ ଏନଡିଏ ଯେଉଁମାନେ ଫେରୁଛନ୍ତି, ଯେଉଁ ସହଯୋଗୀମାନେ ଏନଡିଏର ହାତ ଛାଡ଼ିଥିଲେ ସେମାନଙ୍କୁ ପୁଣି ଆଣୁଛନ୍ତି, ଏନଡିଏରେ ସେମାନେ ସାମିଲ ହେବାକୁ ଯାଉଛନ୍ତି, ତେବେ ଏଥିରେ ବିଜୁ ଜନତା ଦଳ ସାମିଲ ହେବା ଗୋଟେ ଆଶ୍ଚର୍ଯ୍ୟଜନକ କଥା ନୁହେଁ ବୋଲି ଆମେ ଏକ ପ୍ରକାର କହିପାରିବା। କାରଣ ଟାର୍ଗେଟ ଯେଭଳି ଭାବେ ଏନଡିଏ ରଖିଛି 400 ପାର ବା 370 ଏକାକୀ ଭାରତୀୟ ଜନତା ପାର୍ଟି ଏକାକୀ କରିବ ବୋଲି, ତାକୁ ଆଧାର କରି ଯାହା କୁହାଯାଉଛି ଯେ ଏନଡିଏର ସହଯୋଗୀମାନଙ୍କୁ ପୁଣି ଥରେ ପ୍ରୟାସ କରାଯାଉଛି ଏନଡିଏରେ ମିଶିବା ପାଇଁ ଏବଂ ସେଥିପାଇଁ ହୁଏତ ଓଡ଼ିଶାରେ ଏକ ବଡ଼ ଏକ୍ସରସାଇଜ କରାଯାଉଛି।
ତ ରାଜନୀତିରେ ସମସ୍ତ ଦର୍ଶନ ଏବଂ ତତ୍ତ୍ୱ ବା ବିଚାରଧାରା ଇଏ ପରିସ୍ଥିତି ଅନୁଯାୟୀ ବଦଳି ଯାଏ। ଶିବାନନ୍ଦ, ଏ ବାବଦରେ ଆମେ ସମସ୍ତେ ଭଲ ଭାବରେ ଜାଣିଛେ, ଯଦି ଭାରତୀୟ ଜନତା ପାର୍ଟିର ପିଡିପି ସହିତ ଗଠବନ୍ଧନ ହୋଇଛି ବିଗତ ଦିନରେ, ଯଦି ଭାରତୀୟ ଜନତା ପାର୍ଟିର ଏନସିପି ସହିତ ଗଠବନ୍ଧନ ହୋଇଛି, ଯଦି ଏତେ ଦିନ ଧରି ଦୀର୍ଘ ଦିନ ଧରି ଯେଉଁ ସମ୍ପର୍କ ଶିବସେନା ସହିତ ଭାଙ୍ଗିଛି, ତାହେଲେ ରାଜନୀତିରେ ମଧ୍ୟ ଏଇ ଯେଉଁ ଦର୍ଶନର କଥା, ତତ୍ତ୍ୱର କଥା, ବିଚାରଧାରାର କଥା ଇଏ ବଦଳିପାରେ ପରିସ୍ଥିତିର ଆବଶ୍ୟକତା ଅନୁସାରେ।
ଟାର୍ଗେଟ।